24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ସର୍ବୋତ୍ତମ ବର୍ଷା ରେକର୍ଡ କରାଯାଇଥିଲା 76.2 ମିଲିମିଟର ବରଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ଆଗାମୀ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ରହିଛି, ମୋଷ୍ଟଲି ବର୍ଷା କଣ୍ଟିନ୍ୟୁ ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି। ତା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଯେମିତିକି ଆଗାମୀ 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କେଉଁଝର, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଉତ୍ତର ଓଡ଼ିଶାରେ ବହୁତ ସାରା ଜାଗାରେ, ଅନେକ ସ୍ଥାନରେ ମଧ୍ୟମ ବର୍ଷା, ହାଲକାରୁ ମଧ୍ୟମ ବର୍ଷା ବି ରହିବାର ସମ୍ଭାବନା ରହିଛି। ଭଲ ବର୍ଷା ରହିବ। ଆଉ କାଲି ପାଇଁକା 4th ଜୁଲାଇରେ ବି ଅନେକ ସ୍ଥାନରେ ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଠାରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେଇପାରେ। ଆଉ 5 ତାରିଖ ପାଇଁକା ବର୍ଷାର ଆକ୍ଟିଭିଟି ଟିକିଏ କମ୍ ରହିବ କମ୍ପାରିଟିଭଲି, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ 6 ତାରିଖ, 7 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି 6 ତାରିଖରେ ମୟୂରଭଞ୍ଜ, କେଉଁଝର, କୋରାପୁଟ, ମାଲକାନଗିରି ଜିଲ୍ଲାରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେଇପାରେ। ଆଉ 7 ତାରିଖରେ ବି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଗୋଟେ ଟ୍ରଫ୍ ଲାଇନ୍ ପାସ୍ କରୁଛି ନର୍ଥ ଇଷ୍ଟ ଏମ୍ପିରୁ ମଣିପୁର ପର୍ଯ୍ୟନ୍ତ, ଛତିଶଗଡ଼ ଆଉ ଝାଡ଼ଖଣ୍ଡ ହେଇକି ପାସ୍ କରୁଛି, ଯାହାଫଳରେ କି ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ତା ସହିତ ଆଉ ଗୋଟେ ସିଷ୍ଟମ୍, ସାଇକ୍ଲୋନିକ୍ ସର୍କୁଲେସନ୍ ବାଂଲାଦେଶ ଉପରେ ରହିଛି, 1.5 କିଲୋମିଟରରୁ 7.6 kilometre above mean sea level। ଏ ଦୁଇଟି ସିଷ୍ଟମର କାରଣରେ ଦକ୍ଷିଣ ଉତ୍ତର ଓଡ଼ିଶାରେ ସ୍ପେଶିଆଲି ଅଧିକାଂଶ ଜାଗାରେ ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପକୁ ନେଇକି କିଛି ଆକଳନ କରାଯାଇନି। ଆଗକୁ ହେଇପାରେ, ସାର୍କୁଲେସନ୍ ବନିବାର ସମ୍ଭାବନା ହେଇପାରେ। ସେଥିପାଇଁ 6 ତାରିଖ, 7 ତାରିଖ ଆଡ଼କୁ ପୁଣି ବର୍ଷାର ଆକ୍ଟିଭିଟି ବଢ଼ିବ ଆଉ ବର୍ଷାର ଆକ୍ଟିଭିଟି ରହିବ ଆଉ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିବ। ଏବେ ଯେଉଁ ଆମର ଆଜ ଅଫ୍ ନାଉ ଟୁଡେ, ଆଜି ପର୍ଯ୍ୟନ୍ତ ଯେଉଁ ରେନଫଲ୍ ରେକର୍ଡ଼ କରାଯାଇଛି, ଏବେ ଆମର ଏବେ ବି ଡେଫିସିଏଣ୍ଟ ଅଛି, 25% ଡେଫିସିଏଣ୍ଟ। କିନ୍ତୁ ପୁରା ଆମର ରାଜ୍ୟରେ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ରେନଫଲ୍ର, ଯେଉଁ ବର୍ଷାର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ବହୁତ ଭଲ ରହିଛି। ଆଉ ଆଜି ପର୍ଯ୍ୟନ୍ତ ଆମର 178.4 ମିଲିମିଟର ବର୍ଷା ହେଇଛି, ଯେଉଁଟାକି ସାଧାରଣତଃ ବର୍ଷା ହେବା ଦରକାର 238 ମିଲିମିଟର 38, ଯାହାଫଳରେ କି ଆମର ଡେଫିସିଏଣ୍ଟ ଅଛି 25%। 178.4 ହେଇଛି ଏପର୍ଯ୍ୟନ୍ତ ବର୍ଷା। ଆଉ କିନ୍ତୁ ଯେଉଁ ସମ୍ଭାବିକ ଯେଉଁ ବର୍ଷା ହେବା କଥା, ସେଇଟା ହେଉଛି 238 ମିଲିମିଟର। ସେଥିପାଇଁ ଡେଫିସିଏଣ୍ଟ ରହିଛି 25%।